ନା ଟିକେ କୁହନ୍ତୁ।
ସଙ୍ଗୀତା ନାୟକ, ଜରିପଡ଼ାରୁ ଆସିଛି। ସଙ୍ଗୀତା ନାୟକ, ଜରିପଡ଼ାରୁ ଆସିଛି।
କୁହନ୍ତୁ ଅନୁଭୂତି।
ଅନୁଭୂତି, ଫନି ଟାଇମ୍ରେ ମୋ ପୁଅ ହେଇଥାଏ। ତାପରେ ଡକ୍ଟର ଆସି କହିଲେ କି କାଲି ବାତ୍ୟା ହେବ, ଏମିତି ସବୁ କହିକି ଗଲେ। ତାପରେ ଇଏ କହିଲେ ନାଇଁ, ଆମେ ଘରକୁ ପଳେଇବା। ମୋତେ ବାହାରେ ଥାଏ, ସେଠୁ ସାଙ୍ଗେ ସାଙ୍ଗେ ଟ୍ୟାକ୍ସି ଗୋଟେ କରି ପଳେଇ ଆସିଲୁ ଘରକୁ। ରୁମ୍କୁ ବାହାରେ ଥାଏ, ବାହାରେ ପଳେଇ ଆସିଲୁ। ତା ଫନି ପରଦିନ କରେଣ୍ଟ ତ ନଥାଏ, ଫୋନ୍ ବି ଚାର୍ଜ ନଥାଏ। ପୁଅ ଦେହ ହଠାତ୍ ଖରାପ ହେଇଗଲା ଟୋଟାଲି। ସକାଳୁ ସେ କିଛି ଖାଇଲା ନା କାନ୍ଦିଲା, କିଛି ବି କଲାନି, ସେ ଶୋଇ ରହିଲା ସନ୍ଧ୍ୟା ଟାଇମ୍ ପର୍ଯ୍ୟନ୍ତ। ସେ ସମସ୍ତେ କହିଲେ ତୁମେ ତାକୁ ମେଡ଼ିକାଲ ନେଇଯାଅ। ସେଠୁ ମେଡ଼ିକାଲ ତାକୁ ନେଇକି ଆସିଲୁ। ମେଡ଼ିକାଲ ନେଇକି ଯିବା ପାଇଁ ପଡ଼ିଲାନି। ବାବୁ କହିଲେ କି ତୁମେ ନେଇକି ଚାଲ, ଘରକୁ ଯିବା, ଘରେ ମାଆଙ୍କ ବାପାଙ୍କ ସାଙ୍ଗେ ଦେଖା କରିବ, ତାପରେ ଯିବା। ଘରକୁ ନେଇକି ରାତି 2ଟାରେ ଆସି ପହଞ୍ଚିଲୁ। ତାପରେ ସେଇଠୁ ମା ଦେଖିଲେ, ତାକୁ ଟିକେ ସେକି ସାକି ଦେଲେ। ଯେମିତି ସେମିତି ଭଗବାନ ଡାକି ଡାକି ଆସୁଥାଏ, ମା ତାକୁ ଯେମିତି ସେକି ସାକି ଦେଲେ, ସାଙ୍ଗେ ସାଙ୍ଗେ ମୋ ପୁଅ ଉଠିଲା, ଖାଇଲା, କାନ୍ଦିଲା, ସବୁ କିଛି ଗଲା। ମେଡ଼ିକାଲ ନେବା ପାଇଁ ବି ପଡ଼ିଲାନି।
ମାନେ ଏତିକି ପ୍ରଭୁଙ୍କ କୃପା ରହିଛି। ଆପଣ ଯାହା ଭାବୁଥିଲେ କ'ଣ ବୋଲି କ'ଣ ହେବ, ମେଡ଼ିକାଲ ଯିବେ, କିନ୍ତୁ ମେଡ଼ିକାଲ ଯିବାକୁ ପଡ଼ୁନି ଯଦି ପ୍ରଭୁ କୃପା କରନ୍ତି।
ଆଜ୍ଞା, ମେଡ଼ିକାଲ ବି ଯିବା ପାଇଁ ପଡ଼ିଲାନି, ସବୁ କିଛି ଠିକ୍ ହେଇଗଲା।
ସେଇ ଦିନଠୁ କ'ଣ ଆଉ କିଛି ବିପଦ?
ଆଉ ସବୁବେଳେ ତ ସୁଖ ଦୁଃଖ ଲାଗି ରହିଛି। ଭଗବାନ ମୋତେ ସବୁ ଦେଇଛନ୍ତି, ଗୋଟେ ସୁନ୍ଦର ପରିବାରଟେ ଦେଇଛନ୍ତି, ଯେଉଁଠିକି ଗୋଟେ ଭଲ ପାଉଥିବା ଶ୍ୱଶୁର ଶାଶୁ ସମସ୍ତେ ଅଛନ୍ତି, ଗୋଟେ ଭଉଣୀ ପରି ଯା।
ଜୟ ଜଗନ୍ନାଥ ଟିଭି ଆପଣ କେତେ ସମୟ ପରିବାର ସହିତ ରହିକି ପରିବାର ଭିତରେ ଦେଖନ୍ତି?
ପରିବାର ତ ଆମର ଗାଁରେ ଘର, ଯେହେତୁ ଟାଇମ୍ ହୁଏନି ସେତେ। ସକାଳେ ଯେତେବେଳେ ଟିଭି ଲଗାଉ ଦେଖୁ, ସନ୍ଧ୍ୟାରେ ବି ଦେଖୁ। ତାପରେ ଏମିତି ଜାଣିଥିବେ ଗାଁରେ ଶୀଘ୍ର ଖାଇବେ, ଶୀଘ୍ର ଉଠିବେ, ଶୋଇବେ। ସେଥିପାଇଁ ଆମେ ଯେତେବେଳେ ଟାଇମ୍ ହେବ ଆମେ ଦେଖୁ, ସକାଳେ ସନ୍ଧ୍ୟାରେ ସବୁବେଳେ।
ହଉ, ତା ଭିତରେ ବି ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଆପଣଙ୍କର ରହିଛି, ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।